ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା କୁଶଗ୍ରହଣୀ ଅମାବାସ୍ୟା ନାମରେ ପାଳନ କରାଯାଏ। ଏହି ଅମାବାସ୍ୟା ତିଥିରେ ଓଡ଼ିଆ ଜାତିର ଆରାଧ୍ୟ ଭଗବାନ ଜଗନ୍ନାଥଙ୍କଠାରେ ସପ୍ତପୁରୀ ଭୋଗ ଲାଗିଥାଏ। ଶ୍ରୀଜୀଉଙ୍କର ଏହି ଦିନ ବିଶେଷ ପୂଜାନୀତି ଅନୁଷ୍ଠିତ ହେବା ସହିତ ସେବାୟତଙ୍କ ଦ୍ୱାରା ଏକ ବଡ଼ ସାତପୁରୀ ପ୍ରସ୍ତୁତ କରାଯାଇ ଠାକୁରମାନଙ୍କଠାରେ ଭୋଗ ଲାଗି ହୋଇଥାଏ। ଏହାକୁ ସପ୍ତପୁରୀ ତାଡ଼ ମଧ୍ୟ କୁହାଯାଇଥାଏ। 18 ନଳା ନିକଟରେ ଅବସ୍ଥିତ ମା ଅଲାମଚଣ୍ଡୀ ମନ୍ଦିରରୁ ସପ୍ତପୁରୀ ଅମାବାସ୍ୟାରେ ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକ ତାଡ଼ ଶ୍ରୀମନ୍ଦିରକୁ ଯାଇଥାଏ। ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଦିନ କୁମ୍ଭାର ବିଷୋୟୀମାନେ ମୁହଁରେ ବାଘ ମୁହାଁ ବାନ୍ଧି ସାତପୁରୀ ତାଡ଼କୁ ମୁଣ୍ଡରେ ମୁଣ୍ଡାଇ ଘଣ୍ଟ, ଛତା, କାହାଳି ସହିତ ସିଂହଦ୍ୱାର ଦେଇ ଘେନାଣ ନିମନ୍ତେ ଦ୍ୱିପହର ଧୂପ ପରେ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ପୂଜା ପାଇଁ ନେଇଥାନ୍ତି। ଏହାପରେ ସପ୍ତପୁରୀ ଅମାବାସ୍ୟା ଦିନ ସାତପୁରୀ ରୋଷରେ ସାତପୁରୀ ପିଠା ପ୍ରସ୍ତୁତ ହୋଇଥାଏ। ପିଠାଗୁଡ଼ିକୁ ସକାଳ ଧୂପରେ ମହାପ୍ରଭୁଙ୍କୁ ସାତପୁରୀ ପିଠା ଲାଗି କରାଯାଇଥାଏ। ଉଲ୍ଲେଖଯୋଗ୍ୟ, ମାଟିରେ ନିର୍ମିତ ସାତପୁରୀ ତାଡ଼ରେ ସାତପୁରୀ ପିଠା ପ୍ରସ୍ତୁତ ହୁଏ। କୁମ୍ଭାର ବିଷୋୟୀ ସେବକମାନେ ଏହି ତାଡ଼କୁ ତିଆରି କରିଥାନ୍ତି। ମା ଆଲାମଚଣ୍ଡୀ ମନ୍ଦିରରୁ 4ଟି ସାତପୁରୀ ତାଡ଼ ଶ୍ରୀମନ୍ଦିରକୁ ଆସିଥାଏ। ସେହିପରି ଏହି ଦିନ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ସପ୍ତପୁରୀ ପିଠା ଲାଗି ହୋଇଥାଏ। ପ୍ରତ୍ୟେକ ଧୂପ ଓ ବେଢ଼ା ଭିତରେ ଥିବା ସମସ୍ତ ଠାକୁରଙ୍କ ପାଖରେ ଏହା ଭୋଗ କରାଯାଇଥାଏ। ପୂର୍ବଦିନ ସନ୍ଧ୍ୟାରୁ ପରମ୍ପରା ଅନୁଯାୟୀ କପିଳେଶ୍ୱର ଗ୍ରାମ କୁମ୍ଭାର ସାହିରୁ ମେଘ ଡମ୍ବରୁ ଏବଂ ଘଣ୍ଟ ଶୋଭାଯାତ୍ରାରେ ମନ୍ଦିରକୁ ତାଡ଼ ଆସିଥାଏ। କୁମ୍ଭାର ସେବାୟତମାନେ ନୂତନ ବସ୍ତ୍ର ପରିଧାନ କରି ଏହି ତାଡ଼କୁ ମନ୍ଦିରକୁ ଆଣିଥାନ୍ତି। ଏହାପରେ ସପ୍ତପୁରୀ ଅମାବାସ୍ୟା ଦିନ ସାତପୁରୀ ଭୋଗ ପ୍ରଭୁ ଲିଙ୍ଗରାଜଙ୍କୁ ଅର୍ପଣ କରାଯାଏ। ସେହିପରି ହିନ୍ଦୁ ଧର୍ମର ପରମ୍ପରାରେ ଅନେକ ପ୍ରକାର ପୂଜା କାର୍ଯ୍ୟରେ କୁଶ ବା ଏକ ବିଶେଷ ପ୍ରକାର ଘାସ, ଯାହାର ଉପଯୋଗ କେବଳ ଧାର୍ମିକ କାର୍ଯ୍ୟରେ କରାଯାଇଥାଏ। ପ୍ରତ୍ୟେକ ଗୃହସ୍ଥ ଏହି ଅମାବାସ୍ୟା ଦିନ କୁଶଗୁଡ଼ିକୁ ସଂଗ୍ରହ କରିଥାନ୍ତି। ସୂର୍ଯ୍ୟ ଉଦୟ ସମୟରେ ଉତ୍ତର କିମ୍ବା ପୂର୍ବାଭିମୁଖୀ ହୋଇ କୁଶ ହାତରୁ ବାହାର କରାଯାଇଥାଏ। ବର୍ଷ ତମାମ କରାଯାଇଥିବା ପୂଜା ଏବଂ ଧାର୍ମିକ କାର୍ଯ୍ୟରେ ଉପଯୋଗ ହୋଇଥିବା ଶାସ୍ତ୍ରରେ 10 ପ୍ରକାରର କୁଶ ବିଷୟରେ ବର୍ଣ୍ଣନା କରାଯାଇଛି। ଅମାବାସ୍ୟା ତିଥିର ଉପାସିତା ଦେବତା ହେଉଛନ୍ତି ପିତୃଦେବ। ସେଥିପାଇଁ ପିତୃଦେବଙ୍କ ତୃପ୍ତି ନିମନ୍ତେ ଏହି ଦିନ ତର୍ପଣ ଓ ଦାନ ପୁଣ୍ୟ ମଧ୍ୟ କରାଯାଏ।